ଡାକଘରୁ ଜମାକାରୀଙ୍କ ଜମା ଟଙ୍କା ହଡପ, ଅଭିଯୋଗ ଶୁଣୁନି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ଉପ ଡାକଘରେ ଝୁଲୁଛି ତାଲା, ଜମାକାରୀଙ୍କୁ ଚୂନ ଲଗାଇ ଫେରାର ପୋଷ୍ଟମାଷ୍ଟର। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଲାଞ୍ଜିବେର୍ନା ଗ୍ରାମରେ ଥିବା ଉପ ଡାକଘରୁ ଏକାଧିକ ଜମାକାରୀମାନଙ୍କ ଅର୍ଥ ହଡପ ହୋଇଥିବା ଭଳି ଆସିଛି ସାଂଘାତିକ ଅଭିଯୋଗ। ଘଟଣାଟି ଜଣାପଡ଼ିଲା ପରେ ନୀଲାକିରୋ ନାମକ ଜମାକାରୀ ଗତ ମାର୍ଚ୍ଚ ମାସ 24 ତାରିଖରେ ଲାଞ୍ଜିବେର୍ନା ଉପ ଡାକଘରକୁ ନିଜ ଜମା ଟଙ୍କା କାଢ଼ିବା ପାଇଁ ଯାଇଥିଲେ। ଜମାକାରୀ ନୀଲା ଟଙ୍କା କାଢ଼ିବା ପାଇଁ ଆବେଦନ କଲାବେଳେ ତାଙ୍କ ଜମା ଖାତାରୁ 2022 ମସିହା ନଭେମ୍ବର 21 ତାରିଖରେ ତାଙ୍କ ଜମା ଖାତାରୁ 5 ଲକ୍ଷ ଟଙ୍କା ଏବଂ 2023 ମସିହା ଜୁଲାଇ 27 ତାରିଖରେ 2 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ଉପ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟରଙ୍କୁ ଅଭିଯୋଗ କରିବାରୁ ପୂର୍ବରୁ ଉଠାଯାଇଥିବା ଟଙ୍କା ନେଇ ତଦନ୍ତ କରାଯିବ ବୋଲି କହିଥିଲେ ପୋଷ୍ଟମାଷ୍ଟର। ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ କରାଯିବାରୁ ତଦନ୍ତ ଚାଲିଥିବା ସହ କିଛିଦିନ ମଧ୍ୟରେ ଟଙ୍କା ଖାତାରେ ଜମା କରାଯିବ ବୋଲି କହିଥିଲେ। ଏଭଳି ବାରମ୍ବାର ସମୟ ଗଡ଼ାଇ ଚାଲିବାରୁ ଜମାକାରୀ ପୋଷ୍ଟାଲ ବିଭାଗର ଜିଲ୍ଲା ନିରୀକ୍ଷକଙ୍କ ନିକଟରେ ତା 29/5/2024ରେ ଅଭିଯୋଗ ଆଣିଥିଲେ। ଉକ୍ତ ଘଟଣାର ତଦନ୍ତ ସହ ଶୀଘ୍ର ଟଙ୍କା ଜମା କରିଦିଆଯିବା ନେଇ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜମାକାରୀ ନୀଲାଙ୍କ ଖାତାକୁ ଟଙ୍କା ଫେରସ୍ତ ଆସିନାହିଁ। ସେହିପରି ଆଉ ଦୁଇ ଜଣ ଜମାକାରୀ ସୁକାନ୍ତି ଧନୱାର ଓ ପ୍ରତିମା କିସ୍ପଟାଙ୍କ ଯୁଗ୍ମ ଜମା ଖାତାରୁ ତା 27/7/2023 ତାରିଖ ଦିନ 1 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିବା ବେଳେ ଲଳିତା ବାରାଙ୍କ ଫିକ୍ସ ଜମା ମ୍ୟାଚୁରିଟି ହେବା ପରେ ତାଙ୍କ ଖାତାରୁ 60,000 ଟଙ୍କା ଉଠାଇ ନିଆଯାଇଥିବା ଭଳି ଆସିଛି ସାଂଘାତିକ ସଙ୍ଗୀନ ଅଭିଯୋଗ।
ଆମର ସମାଜ ପଇସା ଗ୍ରୁପର ଦୁଇ ପ୍ରତିମା କିସ୍ପଟା ଆଉ ଆମର ସୁକାନ୍ତି ଧାନୱାର ଦୁଇ ଜଣଙ୍କର ନାଁରେ ଆମେ ଜଏଣ୍ଟ ଆକାଉଣ୍ଟ ଖୋଲିଥିଲୁ ଆମର ଏଇ ସବୁ ଆମର ଏଇ ପୋଷ୍ଟ ଅଫିସରେ। ହେଲେ ଯେତେବେଳେ ଆମର ଲାଖେ ଟଙ୍କା ମାନେ ୱିଡ୍ର କରିଲେ ପୋଷ୍ଟ ମାଷ୍ଟର, ସେତେବେଳେ ମେସେଜ ଆସିଲା ବେଲେ ଆମେ ଜାଣିପାରିଲୁ। ଏଇ ମେସେଜ ଆସିଲା ମୋବାଇଲରେ ବେଲେ ଆସିକି ପଚାରିଲୁ ଯେ ଏଟା ତ କେନ୍ତା, ଆମେ ତ ୱିଡ୍ର ନି କରି ଯେ କାହିଁ ଯେ ଏ ପଇସାଟା ଇଏ କରଲ କହିଲେ ବୋଲେ ନି ଭୁଲରେ ଦାବି ହେଇଯାଇଛି ଅଲଗା ଆଡ଼େ, ଯେ ପାସବୁକ୍ଟା ଛାଡ଼ିଦିଅ, ହେଟା ଆମେ କରିଦେମା, 2-3 ଦିନରେ କରିଦେମା, ସେଟା ଫେରସ୍ତ ଆସିଯିବା ପଇସା କହିଲେ। ତାପରେ ମାସେ ଏମିତି ଗଲା, ଆଉ କିଛି କରିଲେନି। ତାପରେ ଆମକୁ ସୁନ୍ଦରଗଡ଼ ବି ପଠେଇଲେ, ଯାହା ସେଠି ମାନେ ପଚରାବ କହିକି ଯାଇଥିଲୁ। ସୁନ୍ଦରଗଡ଼ରେ ବି ପଚରାଲୁ। ହେଲେ ଯେନ୍ ପୋଷ୍ଟ ମାଷ୍ଟରଟା ଥିଲା ଏନେ ବସନ୍ତ ନାୟକ କହିକିରି, ସେଟା ହିଁ ନିଜେ ଆମର ଓଡ଼ିଆରେ ଯେନ୍ ସାଇନ୍ ମାରବାର କଥାଟା ଇଂଲିଶରେ ୱିଡ୍ର ଫର୍ମରେ ମାରିକି ସେ ବାହାର କରିଥିଲେ ୱିଡ୍ର ଫର୍ମରେ। ସେଟା ଆମେ ସୁନ୍ଦରଗଡ଼ରେ ଦେଖିକିରି ଜାଣିପାରିଲା। ତାପରେ ଆଗ ମାନେ 15,000 ବି ଆମେ ଜମା କରିଥିଲୁ, ସେଟା ବି ସେ ଜମା ନି କରିକି ସେଟା ଆମର ପାସବୁକ୍ରେ ବି ନି ଚଢ଼େଇ ମାନେ 15,000ଟା।
ଆଜ୍ଞା, ମୋର୍ ପଇସା ମୁଇଁ ମୋର୍ ମିସେସ୍ର ନାଁ ଥି ଆରୁ ମୋର୍ ନାଁ ଥି। ମିସେସ୍ର ନାଁ ଲଳିତା ବାରା, ମୋର୍ ନାଁ ଭରତ ବାରା। ହେଲେ ତାଙ୍କର ଦୁଇ ଜଣଙ୍କର ନାଁ ଥି ଜଏଣ୍ଟ ଖୋଲିଥିଲୁ, ଫିକ୍ସ କରିଥିଲୁ ପଇସା 60,000। ହେଲେ ସେ ତାର ସେ ମେଚୁରିଟି ପଡ଼ିଗଲା ସେ ମାର୍ଚ୍ଚ ମାସରେ 2024ରେ, ଆଉ ତାର ପଇସା ଦେବାର ନେଇ ନା କିଛି ନେଇ। ଆରୁ ଆଜି ଆସିବ କାଲି ଆସିବ କହିକି ଖାଲି କହୁଛନ୍ତି। ଖାଲି କମ୍ପ୍ଲେନ୍ କରିଥିଲୁ ଆଜ୍ଞା, ସୁନ୍ଦରଗଡ଼ ବି ଯାଇଥିଲୁ। ସେନେ କହିଲା କି ତୁମର ପଇସା କିଛି ନି ହେଇ, ତୁମର ପଇସା 2-3 ମାସରେ ମିଳିଯିବ, ତୁମେ ଚିନ୍ତା କରବାର ନି ନା କହିକିରି କହିଲେ। ହେଲେ ଆମେ ତ ଦେଖି ଦେଖିକି এখন ବର୍ଷେ କି 6-8 ମାସ ପୁରିଗଲାନି, এখন ଯାକ ଦେବାର ନାହିଁ।
ଅଭିଯୋଗ ଏତିକିରେ ସୀମିତ ନାହିଁ, ଏପରିକି ଆଉ କିଛି ଜମାକାରୀଙ୍କ ଟଙ୍କା ହଡପ କରାଯାଇଥିବା ଲୋକଙ୍କଠାରୁ ଜାଣିବାକୁ ମିଳିଛି। ଅନ୍ୟପକ୍ଷରେ ଆଜି ଠକାମିର ଶିକାର ହୋଇଥିବା ଜମାକାରୀମାନେ ଏ ସମ୍ପର୍କରେ ଲାଞ୍ଜିପନ୍ନା ଉପ ଡାକଘରକୁ ଯାଇଥିବା ବେଳେ ଡାକଘରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଖବର ନେବାରୁ ଜଣାପଡ଼ିଲା ଯେ କିଛି ଦିନ ହେଲା ସମ୍ପୃକ୍ତ ପୋଷ୍ଟମାଷ୍ଟର ଡାକଘର ନ ଖୋଲି ଲୁଚି ବୁଲୁଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ 2009ରେ ଆମେ ରଖିଥିଲୁ ପଇସା, ଏକ ଏକ ଟଙ୍କା ଜମା କରିକିରା, ଖୁନ ପସିନା କରିକିରା। ମୋର ଲୋକଟା ମିସ୍ତ୍ରୀ କରସି, ଏକ ଏକ ଟଙ୍କା ଇଏ ଖରାରେ ନି ବର୍ଷାରେ ନି ଇଏ ଯାହା ହେଲେ ବି କରିକିରା ଏକ ଏକ ଟଙ୍କା ରଖିଥିଲୁ। ସେ ପଇସାକେ ଆମର ପଇସାକେ ୱିଡ୍ର କରିକିରା ଥରେ 2 ଲାଖ, ଥରେ 5 ଲାଖ ନେଇଯାଇଛନ୍ତି। ଆଉ ସେ କାଗଜପତ୍ର ନେଇଛନ୍ ଆଉ କହୁଛନ୍ ଯେ ସେ ଆମର ପାସବୁକ୍ ଗୁଡ଼ା ବି ନେଇଯାଇଛନ୍। ଆଉ କହୁଛନ୍ ଆମେ ହଁ ମାସରେ ଆମେ ତୁମ ପଇସା ଫେରସ୍ତ କରିବୁ କହିକିନା କହିଲେ। ଆଉ ଏଖନ ଯାକର କରିନି, 8 ମାସ ପୁରି ଗଲାନେ। ଆଉ ସେ ବୁଲଉଛନ୍ ଖାଲି, ଆମକେ କିନ୍ଦ୍ରଉଛନ୍, ରହ ଆମେ ଆଜି ଯେ ଆଜ ଯାଉଛୁ, କାଇଲ ଯାଉଛୁ, ତୁମର ଏନ୍ତା କେସ୍ ଇଏ କରିଦେମା, ଫାଇଲ୍ କରିଦେମା, ଏ କରିଦେମା କହି କହିକିନା କହୁଛନ୍। ସେ ଇନ୍ସପେକ୍ଟର ଆଜ୍ଞା କହୁଛନ୍, ଆଉ ସେ ସୁନ୍ଦରଗଡ଼ ପୋଷ୍ଟାର ଆଉ।
ତମେ କେନେ ପଇସା ଜମା କରିଛ?
ଏନେ ଲାଞ୍ଜିବେର୍ନା ପୋଷ୍ଟ ଅଫିସରେ।
କେତେ ଟଙ୍କା ତମର ନେଇଯାଇଛନ୍ ପାସବୁକ୍?
ପାସବୁକ୍ରୁ 5 ଲାଖ ଥରେ, 2 ଲାଖ ଥରେ, 7 ଲାଖ ସବୁ ମିଶିକିରା।
କେନ୍ତା ଜାଣିଲ ତମେ?
କେନ୍ତା ଜାଣିଲୁ? ଆମେ ଯେତେବେଳେ ପଇସା ଆମର ଦରକାର ହେଲା, ଆମେ ଆସିଲୁ ଆଉ ପଇସା ୱିଡ୍ର କରିକା ଯେ ନେଲୁ। ତାପରେ ପାସବୁକ୍ ଆମର ପୁରୁଣା ଥିଲା, ସେଟା ନୂଆଟା ଚେଞ୍ଜ କରାଲୁ, ପୁରୁଣାଟାକେ ଚେଞ୍ଜ କରାଲୁ ନୂଆ। ସେତେବେଳେ ଇଏ ପାସବୁକ୍ରେ ଦେଖିଲୁ ଯେ ଆମର ପଇସା, ସେ ଇଏ କହିଲେ ଯେ ତୁମର ପଇସା ତ କେତେ ଅଛି ଆମର ପଇସା କହିଲୁ ବୋଲେ ଏତ୍କି ଏତ୍କି, ତୁମର ତ ଏତ୍କି ଏତ୍କି ପଇସା ଅଛି ଆଉ ଏତ୍କି ପଇସା ୱିଡ୍ର ହେଇଯାଇଛେ। ଆମେ ତ 5 ଲକ୍ଷଟା ୱିଡ୍ର ନି କରିକି 2 ଲକ୍ଷଟା ୱିଡ୍ର ନି କରି, ଆମର ପଇସା ଏତ୍କି ଥିବାର କଥା।
ବୋଲେ ସବ୍ ପୋଷ୍ଟ ମାଷ୍ଟର କାଣା କହିଲେ?
କାଇଁ କହିଲେ, ସେ ପାସବୁକ୍କେ ଛାଡ଼ି ଦିଅ ଆଉ ସେ ଇନ୍ସପେକ୍ଟର ଆଜ୍ଞା ଆସିବେ, ଇଏ କରବେ କହିଲେ। କାଗଜପତ୍ର ଇଏ କରିକିରା ନେଲେ ସେତେବେଳେ।
ଆଉ କାଣା ଲେଖି ଲୁଖାଇ କିଛି ଦେଇ?
ଲେଖିକିରା ଦେଇଛନ୍ ଆଉ ଆମେ ମାସେ ଭିତରେ ଆମେ ଫେରସ୍ତ କରିଦେବୁ, ଆମେ ଉଠେଇଛୁ ପଇସା କହିକି କହିଲେ। ଆଉ ସେ କାଇଁ ନାୟକ କି ସାହୁ ଆଇ ଯେ ବସନ୍ତ ନାୟକ।
ଏନେଇ ସୁନ୍ଦରଗଡ଼ ମୁଖ୍ୟ ଡାକ ବିଭାଗ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଲୁ, ସେ କହିଲେ ପୂର୍ବରୁ ଏନେଇ ଅଭିଯୋଗ ଆସିଛି ଓ ଏହାର ତଦନ୍ତ ହେଉଛି ବୋଲି କହିବା ସହ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଥିଲେ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।